ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ୍ ଆବାସ ଯୋଜନାରେ ଘରଟିଏ ପାଇଁ ଆବେଦନ କରିଛନ୍ତି ଏବଂ ବହୁତ ଦିନରୁ ଅପେକ୍ଷାରେ ଅଛନ୍ତି, ତେବେ ଏହି ଭିଡିଓଟି ଆପଣଙ୍କ ପାଇଁ। ଭିଡିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପିଏମ୍ ଆବାସ ଯୋଜନାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡିଓରେ ଜାଣିବା କି ପିଏମ୍ ଆବାସ ଘର ଆସିବାରେ ଏତେ ବିଳମ୍ବ କାହିଁକି ହେଉଛି ଏବଂ କେବେ ସୁଦ୍ଧା ଆପଣଙ୍କ ପାଖକୁ ଘର ତିଆରି ପାଇଁ ୱାର୍କ ଅର୍ଡର ଆସିବ। ତେବେ ଭିଡିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଏକ ଛୋଟ ଅନୁରୋଧ, ଭିଡିଓକୁ ଏବେ ହିଁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆପଣ ଘର ଆବେଦନ କରିବାର କେତେ ମାସ ହେଲାଣି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ବନ୍ଧୁଗଣ, ଆପଣ ତ ଜାଣିଥିବେ ଯେ ପ୍ରତି ବର୍ଷରେ ଥରେ ଓଡ଼ିଶାରେ ବଜେଟ ପରିବର୍ତ୍ତନ କରାଯାଇ ନୂଆ ବଜେଟ ଉପସ୍ଥାପନା କରାଯାଏ ଏବଂ ଏହି ବଜେଟରେ ସବୁ କ୍ଷେତ୍ର ପାଇଁ ଅଲଗା ଅଲଗା ଟଙ୍କା ବଣ୍ଟନ କରାଯାଏ। ତେବେ ଏହି ବର୍ଷ ପିଏମ୍ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ସରକାର ବଡ଼ ପରିମାଣର ଟଙ୍କା ମଞ୍ଜୁର କରିଛନ୍ତି। ସରକାରଙ୍କ ତଥ୍ୟ ଅନୁସାରେ ଏହି ବର୍ଷ ପିଏମ୍ ଆବାସ ଯୋଜନା ପାଇଁ 5120 କୋଟି ଟଙ୍କା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2000 କୋଟି ଟଙ୍କା ବଜେଟରେ ରଖାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି କି ସରକାର ଲୋକଙ୍କୁ ଘର ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଥିବ କି ଯଦି ସରକାର ବଜେଟରେ ଏତେ ଟଙ୍କା ଘୋଷଣା କରିଛନ୍ତି, ତେବେ କାହିଁକି ଏତେ ବିଳମ୍ବ ହେଉଛି? ଦେଖନ୍ତୁ ବନ୍ଧୁଗଣ, ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି ହିତାଧିକାରୀଙ୍କୁ ଚୟନ କରିବା। ଏବେ ଲକ୍ଷ ଲକ୍ଷ ଲୋକ ନୂଆ ଆବେଦନ କରିଛନ୍ତି। ଏହି ସମସ୍ତ ଆବେଦନକାରୀଙ୍କ ଭିତରୁ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ, ତାହା ଚିହ୍ନଟ କରିବା ଏକ ବଡ଼ କାମ। ଘର ପାଇଁ ତ ଲକ୍ଷ ଲକ୍ଷ ଲୋକ ଆବେଦନ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ତ ଘର ମିଳିବନି ନା। ଏମିତି ତ କେବେ ହୁଏନି ନା କି ଜଣେ ଘର ଆବେଦନ କରିଦେଲେ ତା ନାଁରେ ସାଙ୍ଗେ ସାଙ୍ଗେ ଗୋଟେ ଘର ଆସିଯିବ। ସେଥିପାଇଁ ଯେଉଁମାନେ ଘର ଆବେଦନ କରିଛନ୍ତି, ସରକାରୀ ବାବୁମାନେ ସେମାନଙ୍କ ଘରକୁ ଘର ଯାଇ ସର୍ଭେ କରୁଛନ୍ତି। ଆପଣଙ୍କ ଅଞ୍ଚଳରେ ମଧ୍ୟ ଏମିତି ଘରକୁ ଘର ଯାଇ ସର୍ଭେ ନିଶ୍ଚୟ କରିଥିବେ। ଆପଣଙ୍କ ଗାଁରେ ମଧ୍ୟ ଯଦି ଏମିତି ସର୍ଭେ କରିଛନ୍ତି, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ସର୍ଭେ କାମ ଏବେ ପାଖାପାଖି ସରି ଆସିଲାଣି। ଖୁବ୍ ଶୀଘ୍ର ଅଯୋଗ୍ୟ ବ୍ୟକ୍ତିଙ୍କୁ ଲିଷ୍ଟରୁ ବାଦ ଦିଆଯିବ ଏବଂ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡର ବଣ୍ଟନ କରାଯିବ। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କ ନାମ ପିଏମ୍ ଆବାସ ଯୋଜନାରୁ କୌଣସି କାରଣରୁ କଟାଯିବ, ସେମାନେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ନାହିଁ। କେବଳ ସେମାନଙ୍କ ପାଖରେ ଅନ୍ତ୍ୟୋଦୟ କାର୍ଡ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଏହି କାର୍ଡ ଅଛି, ତେବେ ଆପଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ମିଳିପାରିବ। ଏଥିପାଇଁ ଆପଣଙ୍କୁ କେବଳ ନିଜ ବ୍ଲକ ଅଫିସରେ ଯାଇ ଯୋଗାଯୋଗ କରିବାକୁ ପଡ଼ିବ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ମାସରୁ ଘର ପାଇଁ ୱାର୍କ ଅର୍ଡର ମିଳିବା ଆରମ୍ଭ ହୋଇଯିବ। ଆପଣଙ୍କ ଆଖପାଖରେ ଥିବା ଲୋକଙ୍କୁ ଏହି ଭିଡିଓଟି ନିଶ୍ଚୟ ସେୟାର କରନ୍ତୁ, ଯେଉଁମାନେ ଘର ପାଇଁ ଆବେଦନ କରି ଅପେକ୍ଷା କରିଛନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡିଓଟି ଟିକେ ବି ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯେମିତି ଆପଣ ସମସ୍ତ ସରକାରୀ ଅପଡେଟ୍ ଏବଂ ପ୍ରତିଦିନର ଟପ୍ ନ୍ୟୁଜ୍ ସବୁଠୁ ଆଗେ ଜାଣିପାରିବେ। ଭିଡିଓଟି ଛାଡ଼ିକି ଯିବା ଆଗରୁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।